ଆର୍ୟନ ଖାନଙ୍କୁ ମହଙ୍ଗା ପଡ଼ିଲାଣି କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା। ଆର୍ୟନଙ୍କ ମୋବାଇଲରୁ ମିଳିଥିବା ଡ୍ରଗ୍ସ ଚାଟ୍ରୁ ଅନ୍ତର୍ଜାତୀୟ ଲିଙ୍କ ପାଇବା ଆଶଙ୍କା କରୁଛି ଏନ୍ସିବି। ତେବେ ଏହି ମୋବାଇଲ ଚାଟ୍ରେ ବୈଦେଶିକ ଲିଙ୍କ ଅଛି ନା ନାହିଁ, ତାହା ଖୋଲତାଡ଼ କରିବା ପାଇଁ ଏବେ ବୈଦେଶିକ ମନ୍ତ୍ରାଳୟର ସହାୟତା ଲୋଡ଼ିଛି NCB।
Mumbai cruise drugs party ଘଟଣା, ଆର୍ୟନଙ୍କ ପାଇଁ ଥମୁନି ଅଡୁଆ। ଗତ ଅକ୍ଟୋବର 2 ତାରିଖରେ ମୁମ୍ବାଇର ମଧ୍ୟ ସମୁଦ୍ରରେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ସମୟରେ ଚଢ଼ାଉ କରିଥିଲା ଏନ୍ସିବି। ଘଟଣାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହିତ ପ୍ରାୟ 20 ଜଣ ଗିରଫ ହେଲେଣି। ଏ ମାମଲାରେ ତଦନ୍ତ ବେଳେ ଏନ୍ସିବିକୁ ଆର୍ୟନ ଖାନଙ୍କ ମୋବାଇଲ ଫୋନ୍ରୁ ବହୁ ଚାଟ୍ ମିଳିଥିଲା। ଏଥିରେ ଡ୍ରଗ୍ସ ଚାଟ୍ ରହିଥିବା ଏବଂ ବିଦେଶୀ ନାଗରିକଙ୍କ ସହିତ ଏହି ଚାଟ୍ ଥିବା କଥା ମଧ୍ୟ ଏନ୍ସିବି କହିଛି। ଏହାକୁ ନେଇ ଅଧିକ ତଦନ୍ତ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ସହାୟତା ଲୋଡ଼ିଛି ଏନ୍ସିବି। ଏହି ଘଟଣାରେ ଆର୍ୟନ ଖାନଙ୍କ ସହିତ ଚାଟ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଡ୍ରଗ୍ସ କାରବାର ନେଇ ପୁରା ଖୋଳତାଡ଼ କରିବାକୁ ଚାହୁଁଛି ଏନ୍ସିବି। ସେଥିପାଇଁ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନ୍ସିବି। ଫଳରେ ଦେଶ ବାହାରେ ଏନ୍ସିବି ଏ ଡ୍ରଗ୍ସ କାଣ୍ଡର ଚେରର ଖୋଳତାଡ଼ କରିପାରିବ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଘଟଣା, ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ଆସନ୍ତା 20 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ସେପଟେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 20 ତାରିଖ ଯାଏଁ ଟଳିବା ପରେ ଆର୍ୟନ ଖାନଙ୍କୁ ମୁମ୍ବାଇର ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଛି। ଆର୍ୟନ ଖାନ ମୁମ୍ବାଇର ଆର୍ଥର ରୋଡ ଜେଲରେ ଆସନ୍ତା 20 ତାରିଖ ଯାଏଁ ରହିବା ସ୍ପଷ୍ଟ ହୋଇଯାଇଛି। ମୁମ୍ବାଇର ଆର୍ଥର ରୋଡ ଜେଲରେ ଆର୍ୟନ ଖାନ ଆସନ୍ତା 20 ତାରିଖ ଯାଏଁ ଆର୍ଥର ରୋଡ ଜେଲରେ ରହିବେ ଆର୍ୟନ। ଜେଲରେ ଆର୍ୟନଙ୍କ କଏଦୀ ନମ୍ବର N956। ଜେଲର ସବୁ କଏଦୀଙ୍କୁ ମିଳିଥାଏ ନମ୍ବର। ଏହି କ୍ରମରେ ଆର୍ୟନଙ୍କୁ ଦିଆଯାଇଛି କଏଦୀ ନମ୍ବର। ଜେଲରେ ହାତ ଖର୍ଚ୍ଚ ପାଇଁ ଶାହରୁଖ ପଠେଇଲେ ଟଙ୍କା। କ୍ୟାଣ୍ଟିନ୍ ଖର୍ଚ୍ଚ ପାଇଁ ଆର୍ୟନଙ୍କୁ ଆସିଛି 4500 ଟଙ୍କାର ମନି ଅର୍ଡର। ଜଣେ କଏଦୀଙ୍କୁ ମାସିକ ଥରେ ସର୍ବାଧିକ 4500 ଟଙ୍କାର ମନି ଅର୍ଡର ଆସିବାର ଅନୁମତି ରହିଛି। ଆର୍ଥର ରୋଡ ଜେଲରୁ ଘର ସହିତ ଭିଡିଓରେ କଥା ହେଲେ ଆର୍ୟନ ଖାନ। ଅନ୍ୟପଟେ ଏ ମାମଲାରେ ତଦନ୍ତ କରୁଥିବା ଏନ୍ସିବି ଅଧିକାରୀ ସମୀର ୱାନଖଡେଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇଛି। ତାଙ୍କର ଗତିବିଧି ଉପରେ ମୁମ୍ବାଇ ପୋଲିସର କିଛି କର୍ମଚାରୀ ନଜର ରଖୁଥିବା ନେଇ କିଛିଦିନ ତଳେ ସେ ଅଭିଯୋଗ ଆଣିଥିଲେ। ଏହାକୁ ଆଧାର କରି ତାଙ୍କୁ ଅତିରିକ୍ତ ସୁରକ୍ଷା ଯୋଗାଇ ଦେଇଛି Mumbai police. Bureau report, Kanak news.